ଏ ଚାନ୍ଦି, ଇ ଏପୁଲ ଦେ। କାଲିକେ ଏପୁଲ ବହୁତ ପସନ୍ଦ। ଇଟା ମୁଇଁ ନେମି କାଲିର୍ ଲାଗି। ତୁଇ ଯା ଜଙ୍ଗଲକେ, ଅଲଗା ଏପୁଲ ଆନବୁ।
ହୁଁ, ବଡ଼ା ହୁସିଆର। ମୁଇଁ କେତେ କଷ୍ଟ ଖୁଜେ ନୁରି କରି ଜଙ୍ଗଲ କେ ଯାଇକରି ଆନିଛେ ଆର୍ ତାପରେ ନେଇଯିବା। ତୋର କାଲିକେ ପସନ୍ଦ ଏପୁଲ ବେଲେ ତୁଇ ଯା ଜଙ୍ଗଲୁ ଆନବୁ, ମନୁ କେନେ ତୁ।
ତୁଇ କିଏ ମତେ ଏପୁଲ ଦେବାର୍ କେ ମନା କରବାର୍ ଲାଗି? ଏପୁଲ ମୋର୍ ଏ। ଦେଖବୁ ଇହାଦେ କେନ୍ତା କରମି ଯେ ତତେ। ଯା ମର୍ ଇହାଦେ।
ହେନ୍ତା କହିକିରି କାଲୁ କାଉ ଚାନ୍ଦି ଚଢ଼େଇକେ ଗଛନୁ ଠେଲଗେଇ ଦେସି। ବେଲେ ଚାନ୍ଦି ଚଢ଼େଇ ଯାଇକିରି ଗୋଟେ ପୁରୁଣା କୂଅ ଭିତରେ ପଡ଼୍ସି। ସେ କୂଅ ଭିତରେ ପାଏନ୍ ନି ଥାଏ, ବାକି ବହୁତ ଗଭୀର କୂଅ ଏ। ସେ କୂଅ ଭିତରେ ଚାନ୍ଦି ଚଢ଼େଇ ପଡ଼୍ସି ବେଲେ ବହୁତ ଡରି ଯାଏସି, ମରିଯିମି ନ, କେନ୍ତା କର୍ମି ବୋଲିକିରି। ଇଆଡ଼େ କାଲୁ କାଉ ସେ ମିଠା ଏପୁଲ ଆନିକିରି କାଲି ପାସ୍କେ ଆଏସି ଆଉ କାଲିକେ ଦେସି ଖାଇବାର୍ ଲାଗି। କାଲି ମସ୍ତ ଏପୁଲ ଏନ୍ଜୟ କରିକିରି ଖେଇଦେସି।
ଜାନିଛୁ କାଲି, ତୋର ସବୁନୁ ବଡ଼ ଦୁଶ୍ମନକେ ମୁଇଁ ଆଜ୍ ତୋର ରାସ୍ତାନୁ ହଟେଇକିରି ଆଇଛେଁ। ମଜା ଆସିଗଲା ଆଜକା। ମିଠା ମିଠା ଏପୁଲ ତୋର ଲାଗି ଆନଲି ଆର୍ ତୋର ଦୁଶ୍ମନକେ ବି ରାସ୍ତାନୁ ହଟେଇ ଦେନି।
ହେଁ, ତମେ ସେ ଚାନ୍ଦିକେ ମାରିଦେଲ? ଯାହା ବି ହଉ, ବହୁତ ବଡ କାମଟେ କଲ। ମୋର ଆଖି ସବୁବେଲେ ଗବୁଥିଲା, କଣ୍ଟା ଏ ହେ ଗଲା ମୋର ରାସ୍ତାରୁ ସଫା ହେଇ। Thank you, thank you so much. ବହୁତ ମଜା ଆସିଗଲା କଥା ଶୁନିକରି। ଗୁଡ ନ୍ୟୁଜ ଟେ ଦେଲ।
ସେ ପୁରୁଣା କୂଅ ଯେନ୍ ନି ସେ କେଁ, ସେ ଗଛ ତଲେ ଅଛି ଯେ, ହେ କୂଅ ଭିତରେ ଠେଲଗେଇ ଦେଇଛେଁ। ମରି ଯିବାନ, ବହୁତ ବଡ଼ ଗଭୀର କୂଅ ଏ, କେନୁ ବାହାରି ପାରବା? କାଲ୍ ସକାଲୁ ଯିମା ଆର୍ ଦେଖମା। ଛଟପଟ ଛଟପଟ ହଉଥିବା, ନହେଲେ ମରି ଯାଇଥିବା, ଦେଖିକରି ଆଏମା।
ହଉ, ଠିକ ଅଛି, କାଲି ସକାଲୁ ସକାଲୁ ଯିମା, ଦେଖିକରି ଆଏମା। ମୋର କଲେଜାରେ ଟିକେ ଥଣ୍ଡକ ପଡଲା ଯାହା ବି ହଉ।
ଇଆଡ଼େ କୂଅ ଭିତରେ ଚାନ୍ଦି ଚଢ଼େଇ ବହୁତ ଡରି ଯାଇଥିସି। ସବୁଆଡ଼େ ଦେଖୁଥିସି ବୁଲି ବୁଲି କରି। ଦେଖବା ଯେ ଦୁଇଟା କବାଟ ଲାଗିଥିବା। ଟିକେ କବାଟ ଉପରକେ ଯିବା, ଫେର୍ ତଲକେ ପଲେଇ ଆଇବା, ଡରି ଯାଉଥିବା। ତାପରେ ଫାଇନାଲି କବାଟ ଉପରକେ ଯିବା ଆର୍ କବାଟ ନେ ବସି ଦେଖବା ବେଲେ ସେ ଭିତରକେ ପଶିଯିବା। ତାପରେ ଭିତରକେ ପଶିକିରି ଗୋଟେ ନୂଆ ଦୁନିଆରେ ବାହାରିବା। ଦେଖବା ଯେ ଖାଲି ଫଳ ଗଛ ମାନେ ବହୁତଟେ ଥିସି। ବହୁତ ସୁନ୍ଦର ଜାଗା ଦେଖିକିରି ପୁରା ଖୁସ୍ ହେଇଯାଏସି। ବୁଆ, ଏଇଟା କେନିକେ ପଲେଇ ଆନି ରେ, ଏତେ ସୁନ୍ଦର ଜାଗା ବଲସି ଆର୍ ବୁଲି ବୁଲିକରି ଦେଖ୍ସି। ମନ ଭରିକିରି ଫଲ୍ ବି ପେଟେ ଖାଏସି। ତାହାକେ ଯେନ୍ ଭୋକ୍ ଲାଗୁଥିସି, ତାର୍ ଭୋକ୍ ବି ମେଟି ଯାଏସି ବୋଲେ ଚାରିଆଡ଼େ ବୁଲି ବୁଲି କରି ଦେଖୁଥିସି। ଉଡ଼ି ଉଡ଼ିକିରି ଯାଏସି, ସବୁ ଏରିଆ ଟିକେ ଦେଖ୍ମି କାଣା କାଣା ଅଛେ ବୋଲସି ଆଉ ଉଡ଼ି ଉଡ଼ିକରି ବୁଲୁଥିସି ସବୁଆଡ଼େ। ଏତେ ସୁନ୍ଦର ଝରଣା, ତାପରେ ମିଠା ମିଠା ଆମ୍, ମିଠା ମିଠା ଏପୁଲ ସବୁ ଥିସି। କେତନି କେତେ ଗଛ୍ ମାନେ ଥିସି ଆଉ ସୁନ୍ଦର ପଦ୍ମ ପୋଖରୀ ଥିସି। ଯାଏସି, ସେ ପାଖେ ବସ୍ସି ଟିକେ। ଏତେ ସୁନ୍ଦର ଦିଶୁଥିସି ସେ ପଦ୍ମ ପୋଖରୀଟା, ତାର୍ ଶୋଭା ଅବର୍ଣ୍ଣନୀୟ ଏ। ତାହାକେ ବହୁତ ଖୁସି ଲାଗ୍ସି, ଆତ୍ମା ଶାନ୍ତି ହେଇଗଲା ବାଗି ଲାଗ୍ସି। ଏତେ ସୁନ୍ଦର ଜାଗା। ତାପରେ ଫିର୍ ଯେନ୍ତା ଆଗ୍କେ ଟିକେ ଯାଏସି, ବହୁତ ସୁନ୍ଦର ସୁନ୍ଦର ମହଲ ମାନେ ଥିସି। ବସି ସେନ ଦେଖ୍ସି, ଏତେ ସୁନ୍ଦର ଘର୍ ମୁଇଁ ତ କେବେ ମୋର୍ ଜୀବନ ଥି ବି ନି ଦେଖି, ମୁଇଁ କଳ୍ପନା ବି ନି କରିଥି ବୋଲି ଭାବୁଥିବା। ଆଉ ଗୋଟେ ପରୀ ଗୋଟେ ଉଡ଼ି ଉଡ଼ିକିରି ଆସ୍ବେ ଆଉ ପରୀ ତାହାକେ କହେବେ, ତୁଇ ବହୁତ ଭଲଟା କିନି ଚାନ୍ଦି, ସମସ୍ତଙ୍କୁ ସାହାଯ୍ୟ କରସୁ, କାହାର ଖରାପ ଚିନ୍ତା ନି କରୁ, ହେଥିର୍ ଲାଗି ତୁଇ ଇ ଜାଗାକେ ଏଇଛୁ। ଆଉ ଇନକେ ତୁଇ ଯେତେବେଲେ ଚାହିଁବୁ ଆସିପାରବୁ, ଯେନ୍ ଘରେ ଚାହିଁବୁ ରହିପାରବୁ, ଆଉ ଯେତେ ଫଲ୍ ନେବାର୍ ଲାଗି ଚାହିଁବୁ ତୁଇ ନେଇପାରବୁ, ଆଉ ଇଟା ତୋର୍ ଲାଗି ଏ। ଆଉ ତୁଇ ଯାହା ଚାହିଁବୁ, ଯେତେବେଲେ ଚାହିଁବୁ ଇନକେ ଯାଇ ଆସିପାରବୁ, ତୁଇ ଯେନ ଚାହିଁବୁ ରହିପାରବୁ ବୋଲି ପରୀମା ତାହାକେ ଆଶୀର୍ବାଦ ଦେସନ୍। ଚାନ୍ଦି ଚଢ଼େଇ ବହୁତ ଖୁସି ହେଇଯାଏସି। ତାପରେ ହେତକର ସବୁଆଡ଼େ ବୁଲି ବୁଲିକିରି ଦେଖ୍ସି ଆଉ ଠିକ୍ ଅଛେ, ମୁଇଁ ଯାଏସି ନ ମୋର୍ ଘରକେ, ଫେର୍ ଯେବେ ମୋର୍ ମନ୍ ଲାଗ୍ବା ଆସ୍ମି, ବୁଲିକରି ଯିମି ବୋଲି ଭାବ୍ସି। ଆଉ ଉଡ଼ି ଉଡ଼ି କରି ଫେର୍ ଘେ ପଲେଇ ଆଏସି। ଯେନ୍ ବାଟୁ ଯାଇଥିଲା ସେ ବାଟୁ ବୁଲି ବୁଲିକରି ଆଏସି ଆଉ ଫଲ୍ମୂଲ୍ ବହୁତ ସାରା ଧରିକିରି ସେ କୂଅର ଯେନ୍ ବାଟ୍ ଥିସି ସେ ବାଟେ ପହଞ୍ଚି ଯାଏସି ଆଉ ବାହାରେ ବସିଥିସି। ଆଉ ଠିକ୍ ସେତେବେଲେ କାଲୁ କାଉ ଆଉ କାଲି କାଉ କରି ସକାଲୁ ଦେଖି ଆସିଥିସନ୍ ଚାନ୍ଦି ଚଢ଼େଇ ବଞ୍ଚିଛେ କି ମରିଛେ ବୋଲି। ଦେଖସନ୍ ଯେ ଚାନ୍ଦି ଚଢ଼େଇ ସବୁ ସାମାନ ଧରିକିରି ଫଲ୍ମୂଲ୍ ପୁରା ଆରାମସେ ଉଡ଼ି ଉଡ଼ି କରି ଯାଉଥିସି ତାର୍ ଘରକେ। ଇମାନେ ଭାବସନ୍ ଇ କୂଅ ଭିତରେ ସବୁ ଜିନିଷ୍ ଅଛି ବୋଲି, ଆଉ ସେ ଦୁଇ ଜଣ ବି କୂଅ ଭିତରକେ ଟେକି ଦେସନ୍। ତଲକେ ଯାଏସନ୍, ଦେଖସନ୍ ଯେ ଫଲ୍ ଗଛ ଗୁଚା କିଛି ନି ଥାଏ। ସେ କବାଟରେ ଯାଇକରି ତାପରେ ଦୁଇ ଜଣ ବସସନ୍। ସେମାନେ ବି ଭିତରକେ ପଶି ଯାଏସନ୍। ଭିତରକେ ପଶି ଯାଏସନ୍ ଆର୍ ସେମାନେ ଗୋଟେ ପୁରା ଭୂତିଆ ଜାଗାରେ ବାହାରିସନ୍। ଚୁଡ଼େଲର ଘର ଥିସି ସେଟା। ଚୁଡ଼େଲ ବାହାରସି ଆଉ ସେମାନଙ୍କୁ କହେସି, ତମେ ଦୁଇ ଜଣ ଏତେ ପାପି, କେବେ କାହାର ଲାଗି ଭଲ୍ ଚିନ୍ତା କରିଛ? ସବୁବେଲେ ସମସ୍ତଙ୍କର ଖରାପ ଚିନ୍ତା କରସ, ବେଲେ ହେଥିର୍ ଲାଗି ତମେ ମାନେ ମୋର୍ ପାଖକେ ଆଇଛ, ଇନ ରହେବ ଆଉ ମୋର୍ ସେବା କରବ ବୋଲିକିରି କହେସି। ବେଲେ ଦୁଇ ଜଣ ବହୁତ ମନ ଦୁଃଖ କରସନ୍ ଆଉ ନିଜେ ନିଜେ ରିଏଲାଇଜ୍ କରସନ୍, ତାକର୍ କଲା କର୍ମର ଫଳ ଭୋଗ କରସନ୍। ସେ ଭିତରେ ରହେସନ୍ ଆରୁ କାନ୍ଦି କାନ୍ଦି କରି ତାକର୍ ଦିନ କଟ୍ସି। ଇ ଗପରୁ ଆମେ ଇଟା ଶିଖ୍ନା ଯେ ଆମେ ଯଦି ଭଲ୍ କର୍ମ କର୍ମା ବେଲେ ଆମକୁ ତାର୍ ଫଳ ବି ଭଲ୍ ଫଳ ମିଲ୍ବା। ଆମେ ଯଦି ଖରାପ କାମ କର୍ମା ବେଲେ ତାର୍ ଫଳ ବି ଆମକୁ ହିଁ ଭୋଗ କରବାର୍ ପଡ଼ବା। ଆମେ ଆମ୍ ଗଛ ଜଗାଲେ ଆମ୍ ଖାଏମା ଆର୍ କଣ୍ଟା ଗଛ ଜଗାଲେ କଣ୍ଟା ଗପବା ଆମକୁ।